ଏ ଜାତିର ପ୍ରାଣସ୍ପନ୍ଦନ, ସ୍ବତନ୍ତ୍ର ଉତ୍କଳ ବା ଓଡ଼ିଶା ଗଠନର ଯିଏ କର୍ଣ୍ଣଧାର ଥିଲେ ମଧୁସୂଦନ ଦାସ, ମଧୁବାବୁ, ତାଙ୍କର ଜନ୍ମସ୍ଥାନ ସତ୍ୟଭାମାପୁର। 28 ତାରିଖ ତାଙ୍କର ଜନ୍ମଦିନ। ସେଦିନ ପ୍ରଥମରୁ ଓଡ଼ିଶାକୁ ଆସୁଛନ୍ତି ନିର୍ବାଚନ ପ୍ରଚାର ପାଇଁ ପ୍ରିୟ ନେତା ରାହୁଲ ଗାନ୍ଧୀ, ଏବଂ ସେ ବାଛିଲେ ଆସିବେ ସତ୍ୟଭାମାପୁର, ପ୍ରଣାମ କରିବେ ସେଇ ମାଟିରେ, ଜନ୍ମସ୍ଥାନରେ, ଉତ୍କଳ ଗୌରବ ମଧୁସୂଦନଙ୍କର ଜନ୍ମସ୍ଥାନରେ। ଯେତେବେଳେ ଆମର ଅସ୍ମିତା ପ୍ରତି ଆଘାତ ଆସିଛି, ଯେଉଁ ଅସ୍ମିତା ଓ ସ୍ୱାଭିମାନର, ଜାତୀୟ ସ୍ୱାଭିମାନର ପ୍ରତୀକ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଯେତେବେଳେ ଆମ ଅସ୍ମିତା, ଓଡ଼ିଆର ସ୍ୱାଭିମାନ, ଜାତୀୟତା, ଅସ୍ମିତା ପ୍ରତି ବିପଦ ଆସିଛି, ସେଭଳି ଏକ ଘଡ଼ିସନ୍ଧି ସମୟରେ ସେ ଆସୁଛନ୍ତି, ତାଙ୍କ ଜନ୍ମଦିନରେ ସେଠି ପହଞ୍ଚୁଛନ୍ତି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ସାହସ ପଡ଼ିବ କି କେବେ ମନେ, କେବେ ମନେ। ଏଇ ପୂର୍ବ ଗୌରବ ପୂର୍ବ ସାହସ ପାଇଁ ଏବେ ଜାଗରଣ ଦେଖାଯାଇଛି ତମାମ ଓଡ଼ିଶାରେ। ଓଡ଼ିଆମାନେ ଏବେ ଉଠିଲେଣି, ଜାଗିଲେଣି। ଓଡ଼ିଆ ଅସ୍ମିତା ପ୍ରତି ଯେଉଁ ଆଶଙ୍କା ଦେଖାଦେଇଛି, ଓଡ଼ିଆ ଅସ୍ମିତା ଭାବନା ପ୍ରତି ଯେଉଁ ଆଶଙ୍କା ଅଛି, ଭାବନାର ଜଡ଼ତା ପ୍ରତି ଯେଉଁ ଅସ୍ମିତା ଅଛି, ଯେଉଁ ଆଶଙ୍କା ଅଛି, ସେ ପାଇଁ ଓଡ଼ିଆ ଲୋକ ଉଠିଲେଣି, ଓଡ଼ିଆମାନେ ଏକାଠି ହେଲେଣି। ଏବଂ ସେଇଭଳି ଏକ ସମୟରେ, ଘଡ଼ିସନ୍ଧି ସମୟରେ, ତାଙ୍କ ଜନ୍ମଦିନରେ ରାହୁଲ ଗାନ୍ଧୀଜୀ ଆସୁଛନ୍ତି ଏବଂ ସେଠି ସତ୍ୟଭାମାପୁରରେ ଆଗ ସେଠି ପହଞ୍ଚି ଶ୍ରଦ୍ଧାଞ୍ଜଳି ଜଣାଇ ତାପରେ ସାଲେପୁରରୁ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ଏବଂ ସାଲେପୁର ପରେ ଆପଣ ଯାହା ଶୁଣିଛନ୍ତି, ଓଡ଼ିଶାରେ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଏଭଳି ବଡ଼ ନିର୍ବାଚନ ରାଲିର ଆୟୋଜନ କରାଯାଉଛି। ଆଗାମୀ 3 ତାରିଖରେ ରାୟଗଡ଼ା ମଧ୍ୟ ଆସୁଛନ୍ତି ରାହୁଲ ଗାନ୍ଧୀଜୀ। ସବିସ୍ତାର ଆପଣ ଶୁଣିଛନ୍ତି, ନବରଙ୍ଗପୁରରେ, ବଲାଙ୍ଗୀରରେ ମଧ୍ୟ କାର୍ଯ୍ୟକ୍ରମ ଅଛି, ଯେଉଁଠି ଆମର ଆଦରଣୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି ଏବଂ ନବରଙ୍ଗପୁରରେ ନିଜେ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସୁଛନ୍ତି। ତେଣୁ ଏକ ଜାଗରଣ ଆରମ୍ଭ ହେଉଛି, ଯେଉଁ ଜନଜାଗରଣରେ ଆପଣ ଦେଖିବେ କଂଗ୍ରେସ ନିଶ୍ଚୟ ବେଶ ଭଲ ପ୍ରଦର୍ଶନ କରିବ।